ଚିନ୍ତା କରନି, ୟାଠୁ କେତେ ବଡ଼ ସଙ୍କଟରୁ ମୁଁ ତୋତେ ଉଦ୍ଧାର କରିଛି। ଆଉ ଏ ସାମାନ୍ୟ ସଙ୍କଟରୁ ମୁଁ କ'ଣ ତୋତେ ବାହାର କରିପାରିବିନି? ଯଦି ଧୈର୍ଯ୍ୟ ରଖିଥିବୁ ନା, ନିଶ୍ଚୟ ଏ ସଙ୍କଟରୁ ତୁ ପାର ପାଇଯିବୁ। ମୋ ପିଲାମାନଙ୍କ ଠାରୁ ମୁଁ କେବେ ବି ଅଲଗା ନୁହେଁ। ମୋ ପିଲାମାନେ ଏବେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ମୁଁ ବି ସେଇଠି ଆଉ ସେମିତି ଅଛି। ମୋ ପିଲାମାନଙ୍କ ଖୁସିରେ ମୁଁ ଖୁସି ଥାଏ, ଆଉ ମୋ ପିଲା ଦୁଃଖୀ ହେଲେ ମୁଁ ବି ଦୁଃଖରେ ଥାଏ। ତୁମେ ଭାବନି କି କଷ୍ଟ ଏକା ତୁମକୁ ହୁଏ, ମୋତେ ବି ହୁଏ। କିନ୍ତୁ ଆମେ ଯଦି ଧୈର୍ଯ୍ୟ ରଖି ଏ ସମୟକୁ ଅତିବାହିତ କରିଦେବା ନା, ତେବେ ଆମେ ଜୀବନରେ ସୁଖୀ ହେଇପାରିବା। ତୋ ସାଇ ଉପରେ ଭରସା ରଖ, ଏ ସମୟ ତୋର ନିଶ୍ଚୟ ଅତିବାହିତ ହେଇଯିବ। କିଛି ଦିନ ହେବ ତୋ ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ସେଇ ପାଇଁ ବି ତୁ ବେଶୀ ଚିଡ଼ଚିଡ଼ି ହେଇଯାଉଛୁ। ତୁ ମୋର ଉଦିର ସେବନ କର, ପାଣିରେ ମିଶାଇ ତାକୁ ସେବନ କର, ଦେଖିବୁ ତୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆଉ ହଁ, ବିଶ୍ୱାସର ସହ ତୋତେ ସେବନ କରିବାକୁ ପଡ଼ିବ, ତେବେ ଯାଇ ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବୁ। କାହାକୁ କିଛି ବି କୁହନି, ଚୁପ୍ ହେଇଯାଅ କିଛି ଦିନ ପାଇଁ। ଏବେ ଯାହା କିଛି କରିବି ମୁଁ କରିବି, ତୁମେ କେବଳ ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।